କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଟ୍ଟାମୁଣ୍ଡାଇ କେନାଲରେ 100 ଫୁଟର ଘାଇ ସୁ ସୁ ହୋଇ ପାଣି ମାଡ଼ି ଯାଉଛି। ଖାଲି ପାଣି ମାଡ଼ୁନି ଆଜ୍ଞା, ଏ ବନ୍ଧ ଉପରେ ତିଆରି ହୋଇଥିବା ଦୁଇ ମହଲା କୋଠା ବି ଭାସି ଯାଇଛି। 6-7ଟି ଦୋକାନ ବି ଭାସି ଯାଇଛି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ସବୁକିଛି ପାଣି ସୁଅରେ ଭାସି ଯାଇଛି। ଆଉ ଏ ଘାଇ ହେବା ଫଳରେ ଯାତାୟାତ ବି ବାଧାପ୍ରାପ୍ତ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏ ଘାଇ ପ୍ରାକୃତିକ ନା କୃତ୍ରିମ? ଏ ଘାଇ ଆପେ ଆପେ ହୋଇଛି ନା ତାକୁ ଜାଣିଶୁଣି କରାଯାଇଛି? ତେବେ ଯଦି ଜାଣିଶୁଣି କରାଯାଇଛି, କିଏ କରିଛି ଆଉ କାହିଁକି ବା କରିଛି? ଦର୍ଶକ ବନ୍ଧୁ, ଖବର ଭିତରକୁ ଯିବା ପୂର୍ବରୁ ପ୍ରଥମେ ଶୁଣି ନିଅନ୍ତୁ ଏ ଘାଇରେ ଲକ୍ଷ ଲକ୍ଷ ଟଙ୍କା ହରାଇଥିବା ଲୋକମାନଙ୍କ କଥା।
ମୁଁ ଘରଟି କରିଥିଲି, 16 ଲକ୍ଷ ଖର୍ଚ୍ଚ କରିଛି, ଅଟୋ ଭାଙ୍ଗିଗଲା ଆଉ।
କେବେଠୁ ଘର ଷ୍ଟାର୍ଟ କରିଥିଲେ?
ବର୍ଷେ ହେବ ଆଉ।
କ'ଣ ସବୁ ଦୋକାନ କ'ଣ ଚାଲିଥିଲା?
ଦୋକାନ ଭଡ଼ା ଦେଇଥିଲି, ଗ୍ରୋସରୀ, ତାପରେ ଡେକୋରେସନ୍, ଷ୍ଟେସନାରୀ, ତଳେ ୱେଲ୍ଡିଂ, ଆଉ ଗୋଟେ ଜଣେ ନେଲା ପାନ ଦୋକାନ କରିବାକୁ।
କ'ଣ ଭାବୁଛନ୍ତି, କିଏ କରିଛି ନା ଏମିତି?
ମୋର ସନ୍ଦେହ ହେଉଛି କିଏ କରିଦେଇଛି।
ଘାଇ ସୃଷ୍ଟି ହେଲା ଏମିତି କିଛି?
ନା, ସନ୍ଦେହ ହେଉଛି କିଏ କରିଦେଇଛନ୍ତି।
ଯେଉଁ ଘାଇ ହେଇଥିଲା, ଘାଇ ସୃଷ୍ଟି ହେଇଛି, ସେଇ ଜାଗାରେ ଆମର 6 ବଖରା ଘର ଥିଲା, 2 ମାଲା, ତଳେ 3 ବଖରା, ଉପରେ 3 ବଖରା। ବହୁତ ମଜବୁତର ଘର ହେଇଥିଲା। ସେ 18 mm ରଡ଼୍ ଦିଆ ହେଇକିରି ପିଲର ଉଠିକି ଘର ହେଇଥିଲା। କିନ୍ତୁ ଆ ପୂର୍ବରୁ ଗୋଟେ ଏମିତି ଘାଇ ସୃଷ୍ଟି ହେଇଥିଲା ସେକର ନାଳରେ। ଘାଇ ସୃଷ୍ଟି ନୁହେଁ, ମାନେ ଜାଣି ଶୁଣି ତାକୁ ଘାଇ କରାହେଇଥିଲା, ବିରାଟ ବଡ଼ ଘାଇ, ଯାହାଫଳରେ ସେଠି କାମ ହେବ, ପଇସା ହଡ଼ପ କରି। ସେଇଭଳି ଆମ ଏଠି ବି ସେଇ ଘାଇ ସୃଷ୍ଟି କରାହେଇଛି ଜଣା ଜାଣି ଶୁଣିକିରି, ମାନେ intentionally it can be happen. ଏଇଟା ଘଟା ହେଇଛି, ଏଇଟା ସୃଷ୍ଟି କରାଯାଇଛି, ଯାହାଫଳରେ ଆମର ଜୀବିକା ନଷ୍ଟ ହେଉଛି। ଆମ ମାନଙ୍କ ଠାରୁ ଘର ଯିଏ ନେଇଥିଲେ ଭଡ଼ା, ତାଙ୍କର 15 ଲକ୍ଷ, 10 ଲକ୍ଷ, 12 ଲକ୍ଷ ଯେଉଁ ଜିନିଷ ଥିଲା, ସବୁଯାକ ନଈ ପାଣିରେ ଭାସିକିରି ଧ୍ୱଂସ ହେଇଯାଇଛି।
ଶୁଣିଲେ ତ ଦର୍ଶକ ବନ୍ଧୁ, ଇଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ଦେଇ ଯାଇଥିବା ଜଗତପୁର ପଟ୍ଟାମୁଣ୍ଡାଇ କେନାଲ ରୋଡ, ଯେଉଁଠି 100 ଫୁଟର ବଡ଼ ଘାଇ ସୃଷ୍ଟି ହୋଇଛି। ଫଳରେ ଭେଡ଼ା କୁଆଁପାଲ ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଘାଇ ସୃଷ୍ଟି ହେବାରୁ ଘର, ଦୋକାନ ଏଥିରେ ସବୁକିଛି ଭାସି ଯାଇଛି। ତେବେ ତୁରନ୍ତ ପାଣି ରୋକିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ବନ୍ଧ ଭାଙ୍ଗି ବିରୂପା ନଦୀରେ ପାଣି ପଶୁଛି, ଯାତାୟାତ ଠପ୍ ହୋଇଯାଇଛି। ଏପଟେ ନିଜର ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ହରାଇ ମୁଣ୍ଡରେ ହାତ ଦେଇଛନ୍ତି ବ୍ୟବସାୟୀ। ଏସବୁ ଭିତରେ ସରକାରୀ ସହାୟତାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ମାହାଙ୍ଗାରୁ ସତ୍ୟବ୍ରତ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।